ଅନ୍ୟ ଆଡ଼ୁ ତ ମାନେ ବନ୍ଦ ଟିକେ ଟିକେ ହଟିଲାନି, କିନ୍ତୁ ଏଇଠି ଲାଗୁଛି ପୁରା ଟାଇଟ୍ ଅଛି।
ଦେଖନ୍ତୁ, OUAT workers union CITU ଆହ୍ୱାନରେ ଏଠି ତାର ସମସ୍ତ 300ରୁ ଅଧିକ କର୍ମଚାରୀ ଏଠି ଆନ୍ଦୋଳନରେ ଭାଗ ନେଇଛନ୍ତି। ଓୟୁଟିର ସମସ୍ତ ରିସର୍ଚ୍ଚ ଷ୍ଟେସନ, ସମସ୍ତ ଡିପାର୍ଟମେଣ୍ଟ ବନ୍ଦ ରହିଛି ଏବଂ ଏଠି ରାସ୍ତାଘାଟ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ 44ଟା ଶ୍ରମ ଆଇନକୁ ବାତିଲ କରିକି କୋଡ଼୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଅଲରେଡ଼ି ଦୁଇଟା କୋଡ଼୍, ଶ୍ରମିକ କୋଡ଼୍ ତିଆରି କରିଛନ୍ତି, ଯାହାଫଳରେ କି ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ହରାଇବେ, ସେମାନଙ୍କର ଆସୋସିଏସନ୍ କରିବାର ଅଧିକାର ରହିବ ନାହିଁ, ସେମାନଙ୍କର ଦାବି କୋର୍ଟ କଚେରୀ ଲଢ଼େଇ କରିବା ପାଇଁ ସେମାନଙ୍କର ଅଧିକାର ସେମାନେ ହରାଉଛନ୍ତି ଏହାଦ୍ୱାରା, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଦରଦାମ ବୃଦ୍ଧି ଯେଉଁ ଅନୁସାରେ ଆକାଶ ଛୁଆଁ ହେଇଛି, ସମସ୍ତ ଜିନିଷପତ୍ରର ଦରଦାମ ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ଚାଲିଛି, ସିଧାସଳଖ ନିଯୁକ୍ତି ନ କରିକି ଆଉଟସୋର୍ସିଂ ନିଯୁକ୍ତି କରୁଛନ୍ତି, ଦରମା ବୃଦ୍ଧି ହେଉନାହିଁ। ଆମେ ଦାବି କରୁଛୁ ପ୍ରତ୍ୟେକ କର୍ମଚାରୀ ସର୍ବନିମ୍ନ ପ୍ରତ୍ୟେକ ଶ୍ରମିକ ମାସକୁ 21,000 ଟଙ୍କା ସର୍ବନିମ୍ନ ଦରମା ସେ ପାଇବେ ଏବଂ ମାସକୁ ଦିନକୁ ସର୍ବନିମ୍ନ 700 ଟଙ୍କା ସେ ତା'ର ଦରମା ବୃଦ୍ଧି ହେବ। ଏ ଦାବି ଆମେ କରୁଛୁ। ଆଜିର ବନ୍ଦ ଜରିଆରେ ନରେନ୍ଦ୍ର ମୋଦି ସରକାରଙ୍କୁ ଏଇଟା ହେଉଛି ନୂଆବର୍ଷର ଭେଟି ଆମେ ଶ୍ରମିକମାନେ ଜନଗଣମାନେ ଦେଇଛନ୍ତି। ଏବଂ ବିଶେଷ କରିକି
ଓୟୁଟିର ଶ୍ରମିକମାନେ ମଧ୍ୟ ବହୁ ସମୟ ଧରିକି ଧାରଣାରେ ବସୁଛନ୍ତି, ସେମାନଙ୍କ ଦାବି ପୂରଣ ହେଇପାରୁନାହିଁ।
ଓୟୁଟିର ଶ୍ରମିକମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି, 20 ବର୍ଷ 25 ବର୍ଷ ଧରି, ସେମାନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ପୂରଣ କରିନାହାନ୍ତି କି ରାଜ୍ୟ ସରକାର ପୂରଣ କରିନାହାନ୍ତି। ସେମାନଙ୍କର EPF ନାହିଁ, ESI ନାହିଁ, ତାଙ୍କର ଗ୍ରାଚୁଇଟ୍ ନାହିଁ, ପେନ୍ସନ୍ ନାହିଁ, କି ତାଙ୍କର ଛୁଟି ନାହିଁ, ମହିଳା କର୍ମଚାରୀମାନଙ୍କ ପାଇଁ ତାଙ୍କର ମ୍ୟାଟର୍ନିଟି ଲିଭ୍ ନାହିଁ କୌଣସି, ଏବଂ ସେମାନେ ମାତ୍ର 286 ଟଙ୍କା ବର୍ତ୍ତମାନ ସୁଦ୍ଧା ପାଉଛନ୍ତି। ଓୟୁଟି କର୍ତ୍ତୃପକ୍ଷ କେନ୍ଦ୍ର ସରକାର 11 ଟଙ୍କା VDA ଲାଗୁ ବଢ଼େଇ ବୃଦ୍ଧି କରିଛନ୍ତି, ଏପର୍ଯ୍ୟନ୍ତ ଓୟୁଟି କର୍ତ୍ତୃପକ୍ଷ ଦେଉନାହାନ୍ତି। ESI ଲାଗୁ କରିବା ପାଇଁ, EPF ଲାଗୁ କରିବା ପାଇଁ।
ନିଶ୍ଚିନ୍ତ, କାରଣ ଏଇସବୁ ଦାବି ନେଇକି ଆପଣ ଆଜି ଓହ୍ଲେଇଛନ୍ତି ଏବଂ ଇଏ ହେଉଛି ଓୟୁଟି ଛକ, ଯେଉଁଠିକି ପ୍ରମୁଖ ଛକ, ଏବଂ ଏଇ ଛକକୁ ମଧ୍ୟ ସମ୍ପୂର୍ଣ୍ଣ ଜାମ୍ କରାଯାଇଛି। ଆମେ ଯଦି ଦେଖିବା ତାହେଲେ କେବଳ ସିଟୁ ନୁହନ୍ତି, ଅନ୍ୟାନ୍ୟ ଦଳ ଭିତରେ ଅଲ୍ ଓଡ଼ିଶା ଶିଳ୍ପ ଶ୍ରମିକ ମହାସଂଘ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ, ବସ୍ତି ସୁରକ୍ଷା ମଞ୍ଚ, ଘରୋଇ ମହିଳା ଶ୍ରମିକ ୟୁନିୟନ, ସଂଗ୍ରାମୀ ଶ୍ରମିକ ୟୁନିୟନ, ଏଇଭଳି ଅନେକ ସଂଗଠନ ଆଜି ଏଥିରେ ସାମିଲ ହୋଇଛନ୍ତି ଏବଂ ଭୁବନେଶ୍ୱରର ପୁରା କୋଣ ଅନୁକୋଣରେ ସବୁଠି ପ୍ରାୟ ଏମିତି ହିଁ ବନ୍ଦ ଦେଖିବାକୁ ମିଳିଛି। କେବଳ ଏନ୍ଏଚ୍କୁ ଛାଡ଼ିଦେଲେ ଏନ୍ଏଚ୍ କ୍ଲିୟର ହେଇଛି, ନଚେତ ଆଉ ଅନ୍ୟ ସବୁ ଜାଗାରେ ଏ ପର୍ଯ୍ୟନ୍ତ ଯଦି ଆମେ ସହର ଭିତରେ ଦେଖିବା ତାହେଲେ ରାସ୍ତା ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେଉଁ ବାଇକ୍ ଆରୋହୀମାନେ ଆସୁଛନ୍ତି ସେମାନେ ନିବେଦନ କରୁଛନ୍ତି, କିନ୍ତୁ କୌଣସି ମତେ କାହାକୁ ମଧ୍ୟ ଛଡ଼ାଯାଉ ନାହିଁ। ତ ୟାର ବନ୍ଦର ପ୍ରଭାବ ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଜଣାପଡ଼ୁଛି। କେବଳ ମାନେ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କାହାକୁ କେଉଁଠି ମଧ୍ୟ କେହି ଛାଡ଼ି ଦେଉନାହାନ୍ତି। ଏବଂ ଏମାନଙ୍କର ଯେଉଁ ଦାବି ରହିଛି କି ବର୍ତ୍ତମାନ କୃଷକମାନଙ୍କ ପାଇଁ ସ୍ୱାମୀନାଥନ କମିଟି ଯେଉଁ ସୁପାରିଶ କରିଥିଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଅନ୍ୟାନ୍ୟ ଯଦି ଆମେ ଦେଖିବା ତାହେଲେ ଶ୍ରମିକ, କୃଷକ, ଦଳିତ, ଆଦିବାସୀ, ମହିଳା, ଛାତ୍ର, ଯୁବକ ଏମାନଙ୍କର ଅନେକ ସବୁ ଦାବି ରହୁଛି ଏବଂ ସେ ଦାବିକୁ ତୁରନ୍ତ ପୂରଣ କରାଯାଉ। ତା ସହିତ ଯେଉଁ ଦରଦାମ
ବିଲକୁଲ ଦ୍ୟୁତି, କୁହାଯାଇଥିଲା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ, ଦୃଶ୍ୟ ତ ଅଲଗା କିଛି ବତାଉଛି ଯେ ଜୋର ଜବରଦସ୍ତ ରାସ୍ତା ଅବରୋଧ କରାଯାଇଛି, କାହାକୁ ବି ଛଡ଼ାଯାଉ ନାହିଁ ସେ ରାସ୍ତାରେ ଯିବା ପାଇଁ। ଯେ ସ୍ୱତଃ ପ୍ରବୃତ୍ତ ଭାବେ ଯଦି ସମସ୍ତେ ସାମିଲ ହୁଅନ୍ତେ ତାହେଲେ ଠିକ୍ ଅଛି। ଟ୍ରାଫିକ୍ ଡିସିପି ଜାତୀୟ ରାଜପଥରୁ ରାସ୍ତା ଅବରୋଧ ହଟିଛି, ରାଜଧାନୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଟ୍ରାଫିକ୍ ଡିସିପି ସାଗରିକା ନାଥ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ହଟିଗଲାଣି, ପଲାସୁଣରେ କିଛି ଜାମ୍ ନାହିଁ, ଜୟଦେବ ବିହାରରେ କିଛି ଇସ୍ୟୁ ନାହିଁ। ଏଇଟା ବି ଅତି ଶୀଘ୍ର କ୍ଲିୟର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। Not ଆନ୍ ଅବଷ୍ଟାକଲ୍, ଏଇଟା ବହୁତ ଶୀଘ୍ର ଆମେ କ୍ଲିୟର କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। We will clear it very soon, କହିଲୁ ନା, we will clear it very soon. ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ଆମେ we will clear it very soon.
Surajit Panda ପ୍ରତିନିଧି ବ୍ରହ୍ମପୁର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସୁରଜିତ, ବ୍ରହ୍ମପୁରର କ'ଣ ଚିତ୍ର ରହିଛି, କିଭଳି ଭାବେ ବନ୍ଦ ପାଳନ କରାଯାଉଛି, ଦୋକାନ ବଜାର ସବୁ ବନ୍ଦ ରହିଛି ନା ସେମିତି ସବୁକିଛି ଠିକଠାକ ଚାଲିଛି?
ନିଶ୍ଚିତ ରୂପେ ମନୋଜ, କୁହାଯାଇପାରିବ। ଦେଖନ୍ତୁ, ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ଯାହାକି ବ୍ରହ୍ମପୁରରେ ସକାଳୁ ସକାଳୁ ତାର କିଛି ପ୍ରଭାବ ଦେଖିବାକୁ ମିଳିଥିଲା। ଯେମିତି ରେଳ ଷ୍ଟେସନରେ, ବ୍ରହ୍ମପୁର ରେଳ ଷ୍ଟେସନରେ ରେଳ ରୋକ କରିଥିଲେ। Brahmapur Bhadrak MEMU train, Palasa train ଏବଂ ୟଶବନ୍ତପୁର ହାୱଡ଼ା ଟ୍ରେନକୁ ଦୀର୍ଘ ସମୟ ଧରିକି ଅଟକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ରେଳ ବିଭାଗର କର୍ମଚାରୀ ଏବଂ ଜିଆରପି ପୋଲିସ ପହଞ୍ଚି ରେଳ ରୋକକୁ ହଟେଇଥିଲେ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେଇଥିଲା।
ଏବଂ ପରବର୍ତ୍ତୀ ସମୟରେ ସହରର ଯେତେବେଳେ ସ୍ଥିତି ଦେଖିଲୁ, ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି, ବସ୍ ଚଳାଚଳ, ପ୍ରାଇଭେଟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି, କୌଣସି ସ୍ଥାନକୁ ମଧ୍ୟ ଠିକ ରୂପେ ଯାଇପାରୁନାହାନ୍ତି। ସେପଟେ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଶିକ୍ଷା ମଧ୍ୟ ଆଜି ଘୋଷଣା କରିଛନ୍ତି, କାହିଁକିନା ଛାତ୍ରଛାତ୍ରୀମାନେ ଯେତେବେଳେ ବନ୍ଦ ପାଳନ ଯିବେ କିଛି ଅସୁବିଧା ହେବ। ସୁରକ୍ଷା ଦୃଷ୍ଟିକୋଣରୁ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଏଭଳି ଭାବରେ ଦେଖିବାକୁ ଗଲେ ମୋଟାମୋଟି ଭାବେ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି। ଯେହେତୁ 24 ଘଣ୍ଟା ବନ୍ଦ ଡାକରା ରହୁଛି, ପରବର୍ତ୍ତୀ ସମୟରେ କଣ ହବ ତାହା ଜଣାପଡୁନି, କିନ୍ତୁ ବର୍ତ୍ତମାନ ସବୁ ବନ୍ଦ ରହିଛି। ଏବଂ ଆଉ କେତେକ ସ୍ଥାନରେ ଦେଖିବାକୁ ମିଳିଥିଲା ଯେ କେତେକ ପେଟ୍ରୋଲ ଟ୍ୟାଙ୍କ ବନ୍ଦ ରହିଥିବା ବେଳେ ଆଉ କିଛି ପେଟ୍ରୋଲ ଟ୍ୟାଙ୍କ ଖୋଲା ରହିଛି। ମନୋଜ।
ବିଲକୁଲ, ବ୍ରହ୍ମପୁର କ'ଣ ସ୍ଥିତି ରହିଛି ସୁରଜିତ ପଣ୍ଡା ପ୍ରତିନିଧି କହୁଥିଲେ। ସେପଟେ ଭୁବନେଶ୍ୱର ଜୟଦେବ ବିହାର ଛକରେ କେମିତି ରହିଛି ସ୍ଥିତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ସିଟି ପକ୍ଷରୁ ଯେଉଁ 24 ଘଣ୍ଟିଆ ସାରା ଭାରତ ବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ ଆମେ ଅଛୁ ଜୟଦେବ ବିହାର ନିକଟରେ ଏବଂ ପୋଲିସ ପକ୍ଷରୁ ନିଜେ ଡିସିପି, ଭୁବନେଶ୍ୱର ଡିସିପି ମନିଟରିଂ କରୁଛନ୍ତି କିଭଳି ଭାବରେ ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯିବା ଆସିବା କରିପାରିବ। ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଗୋଟେ ଲାଇନ୍ ଟ୍ରାକ୍ କୁହାଯିବ ଯେ ଗୋଟେ ଲାଇନ୍କୁ କ୍ଲିୟର କରାଯାଉଛି କିଭଳି ଭାବରେ। ଯେମିତି ଏପଟର ଦୃଶ୍ୟ କ୍ୟାମେରା ପର୍ସନ ବସନ୍ତକୁ କହିବି, ଗୋଟିଏ ନିହାତି ଭାବରେ ଗୋଟିଏ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ଲାଇନ୍କୁ କ୍ଲିୟର କରାଯାଉଛି, କାରଣ ଯଦି ଆମ୍ବୁଲାନ୍ସ କିମ୍ବା ଯିଏ ଜରୁରୀ ଯାଉଥିବ ବା ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଥିବେ ସେଇ ପାଇଁ ଏ ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଉଛି, ଲାଇନ୍ କ୍ଲିୟର କରାଯାଉଛି। ଏବଂ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ମୁଁ ସେପଟର ଦୃଶ୍ୟ ବି ମଧ୍ୟ ଦେଖାଇବା ପାଇଁ ଚାହିଁବି। ନିଜେ ଭୁବନେଶ୍ୱର ଡିସିପି ଉପସ୍ଥିତ ରହି ମନିଟରିଂ କରୁଛନ୍ତି ଏବଂ ପୁରା ଦୃଶ୍ୟକୁ ଏ ଲାଇନ୍କୁ କ୍ଲିୟର କରୁଛନ୍ତି ପୋଲିସ ଉପସ୍ଥିତ ରହି। ଏବଂ ଆମେ କିଛିଙ୍କ ଠାରୁ ପ୍ରତିକ୍ରିୟା ନେବା ଯେଉଁ ସିଟୁ ପ୍ରତିନିଧିମାନେ ଅଛନ୍ତି। ଆଜ୍ଞା, ଲାଇନ୍ କ୍ଲିୟର ଯେଉଁ ବ୍ୟବସ୍ଥା ହେବା କଥା ଆମ୍ବୁଲାନ୍ସ ପାଇଁ, ସେ ବ୍ୟବସ୍ଥା କରାଯାଉଛି
ଆମ୍ବୁଲାନ୍ସ ପାଇଁ ସେଠି ଗୋଟେ ଲାଇନ୍ଟା କ୍ଲିୟର କରାଯାଉଛି।
ଆଜ୍ଞା? ଆଉ ଯେଉଁ ଠେଙ୍ଗା ଡିସିପି ଛଡ଼େଇ ନେଇଯାଇଥିଲେ କିଛି ଠେଙ୍ଗା,
ହୁଁ। ନାଇଁ, ସେଇଟା ପାଇଁ କିଛି ନାହିଁ ଯେ ଏଇଟା ରଖା ହେଇଥିଲା, ସେଇଟା କ'ଣ ଘୁଚିବା ପାଇଁ କ'ଣ ପାଇଁ ନେଇଥିବେ ଆଉ।
ନିହାତି ଭାବରେ ସେ ଯେମିତି କହୁଥିଲେ, ମୁଁ ଆଉ ଥରେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଲାଇନ୍ କ୍ଲିୟର କରାଯାଉଛି କାରଣ କି ଯେମିତି ଯାତ୍ରୀମାନେ କିମ୍ବା ଆମ୍ବୁଲାନ୍ସ ଯିବା ଆସିବାରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି। ନିଜେ ଡିସିପି ଅନୁପ କୁମାର ସାହୁ ଉପସ୍ଥିତ ରହି ମନିଟରିଂ କରୁଛନ୍ତି ଏବଂ ଆମେ ସିଧାସଳଖ ଆଉ ଜଣେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁ ଆମ୍ବୁଲାନ୍ସ ପାଇଁ ଯେଉଁ ବ୍ୟବସ୍ଥା ପୋଲିସ ପକ୍ଷରୁ ନିଆଯାଉଛି ଗୋଟେ ଲାଇନ୍ କ୍ଲିୟର, କ'ଣ କହିବେ?
ସେ ଲାଇନ୍ କ୍ଲିଅର ହେଉଛି, ଆମ୍ବୁଲାନ୍ସ କିଏ ଆସିଛନ୍ତି ତାକୁ ଛାଡ଼ିବା ପାଇଁକା ଲାଇନ୍ କ୍ଲିଅର ହେଉଛି। ଆମେ ମଧ୍ୟ ଆମ୍ବୁଲାନ୍ସକୁ ରୋଗୀକି ତ ପୁଣି ଆମେ ଛାଡ଼ିବୁ ନା। ଆମେ ତ ନିଷ୍ପତ୍ତି ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ସ୍କୁଲ ଗାଡ଼ି କୌଣସି ପ୍ରକାର ପ୍ରତିବନ୍ଧକ ଆମେ କରିବୁ ନାହିଁ। ଯାହାଫଳରେ କି ଆମର ଦାବି ହେଉଛି ଏଠି ବିଜେପି ସରକାର ଯେଉଁଭଳି ଭାବରେ ଶ୍ରମିକ ଆଇନକୁ ପରିବର୍ତ୍ତନ କରୁଛି, ଶ୍ରମିକ ମାରଣ ନୀତି କରୁଛି, ସାରା ଭାରତବର୍ଷ ଦରଦାମ ବୃଦ୍ଧି ହୁ ହୋଇ ବଢ଼ି ଚାଲିଛି, ହିଂସା ବଢ଼ି ଚାଲିଛି ଏବଂ ଯାହା ସର୍ବନିମ୍ନ ମଜୁରୀ ନାହିଁ। ଏ ଗଣତନ୍ତ୍ର ସମ୍ବିଧାନକୁ ଏମାନେ ଭଗ୍ନ କରୁଛନ୍ତି, ଗଣତନ୍ତ୍ର କଣ୍ଠରୋଧ କରୁଛନ୍ତି। ତା ପ୍ରତିବାଦରେ ଆଜି ଏ ହେଉଛି ଆମର ଇଏ ହରତାଳର ଧର୍ମଘଟର ଡାକରା ଦିଆ।
କେନ୍ଦ୍ରାପଡ଼ାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ। ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ତିନିମୁହାଣୀ ବସ୍ଷ୍ଟାଣ୍ଡ, ସାନ୍ତ ସାହି ଛକଠାରେ ପିକେଟିଂ କରାଯାଇଛି। ବନ୍ଦ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱରରେ ମଧ୍ୟ ସେଭଳି ସ୍ଥିତି ରହିଛି। ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। ରାଉରକେଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ବନ୍ଦ ଡାକରାରେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ପ୍ରତିଷ୍ଠାନ ବନ୍ଦ ରହିଛି। ବ୍ୟାଙ୍କ ଖୋଲି ନାହିଁ। ପେଟ୍ରୋଲ ପମ୍ପ ସହ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ହୋଇଛି। ଜରୁରୀ ସେବାକୁ ବାଦ ଦେଲେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଭଦ୍ରକ ଉପରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଭଦ୍ରକ ପଲାସା ଡିଏମ୍ୟୁ ଟ୍ରେନ୍କୁ ଷ୍ଟେସନରେ ଆନ୍ଦୋଳନକାରୀ ଅଟକାଇଥିଲେ। ଏଥିସହ 16 ନମ୍ବର ଜାତୀୟ ରାଜପଥ ବନ୍ଦ ଛକ ଓ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକ ଅଟକ ରଖିଛନ୍ତି। ବନ୍ଦକୁ ସଫଳ କରିବା ପାଇଁ ଭଦ୍ରକ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି ମଞ୍ଜୁରୀ ରୋଡଠାରେ ଦୁଇଟି ମାଲବାହୀ ଟ୍ରେନ୍ ଅଟକି ରହିଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ।